ମୁଁ ଥାନାରେ ରହିଥିବା ପର୍ଯ୍ୟନ୍ତ ଆପଣଙ୍କ ସେବାରେ ନିୟୋଜିତ। ଜଣେ ଥାନା ଅଧିକାରୀଙ୍କ ଏପରି ମନ୍ତବ୍ୟ ସମଗ୍ର ଅଞ୍ଚଳବାସୀଙ୍କ ମନରେ ବିଶ୍ୱାସ ସୃଷ୍ଟି କରିଛି। ଏବେ ଚର୍ଚ୍ଚା, ଏପରି ନିଷ୍ଠାପର ପୋଲିସ ବାବୁ ଆମ ଅଞ୍ଚଳରେ ଅଛନ୍ତି ମାନେ ଏବେ ନିଶ୍ଚିତ ଅପରାଧ କମିବ ଏବଂ ଆମକୁ ନ୍ୟାୟ ମିଳିବ। କୋଦଳା ଥାନା ଅନ୍ତର୍ଗତ ନାଇକାଣୀପଲ୍ଲୀ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ମିଥୁନ ଖୁଣ୍ଟିଆଙ୍କ ସଭାପତିତ୍ୱରେ କୋଦଳା ପୋଲିସର ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋଦଳା ଥାନାରେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଥାନା ଅଧିକାରୀ ଉମାକାନ୍ତ ସାହୁ ଉପସ୍ଥିତ ରହି ସମସ୍ତ ଗ୍ରାମବାସୀଙ୍କୁ ପ୍ରଣାମ ଜଣାଇବା ସହିତ ମୁଁ ଥାନାରେ ରହିଥିବା ପର୍ଯ୍ୟନ୍ତ ଆପଣଙ୍କ ସେବାରେ ନିୟୋଜିତ ରହିବି ବୋଲି ଉଦ୍ବୋଧନ ଦେଇଥିଲେ। ଏପରିକି ଗ୍ରାମବାସୀଙ୍କୁ ବିଭିନ୍ନ ଦିଗ ପ୍ରତି ସଚେତନ କରାଇବା ସହିତ କୌଣସି ସମସ୍ୟା ହେଲେ ଥାନାକୁ ଆସିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସେ ସମାଜରେ ଘଟୁଥିବା କୁପ୍ରଥା ଯଥା ଗୁଣିଗାରେଡ଼ି ସମ୍ବନ୍ଧୀୟ ସମସ୍ୟା ଉପରେ ସମ୍ୟକ ସୂଚନା ପ୍ରଦାନ କରିବା ସହିତ ଯଦି ସମାଜରେ ଏପରି କିଛି ପରିସ୍ଥିତି ଦେଖାଯାଏ ତେବେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନକରି ଥାନାର ଆଶ୍ରୟ ନେବାକୁ ପରାମର୍ଶ ଦେଇଥିଲେ। ଏତଦ୍ବ୍ୟତୀତ ଅସୁବିଧା ସମୟରେ ତୁରନ୍ତ ଟୋଲ୍ ଫ୍ରି ନମ୍ବର 112କୁ ଡାଏଲ୍ କରିବାକୁ ପରାମର୍ଶ ଦେଇଥିଲେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସବ୍ ଇନ୍ସପେକ୍ଟର ମନୋରଞ୍ଜନ ପ୍ରଧାନ, ASI Gitishree Das ପ୍ରମୁଖ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।